Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏବେ ତ ସବୁ ଦୁର୍ଗା ପୂଜା ମାନେ ଚାଲିଛି, ତାପରେ ଦଶହରା ଆସିବ। ତ ଦଶହରା ଟାଇମ୍ରେ ସବୁ କିଛି ଗାଡ଼ିଠୁ ଆରମ୍ଭ କରି ଯାହା ବି ମେସିନାରୀ ଜିନିଷ ରହିଗଲା, ସବୁ କିଛି ପୂଜା ହୁଏ। ବଟ୍ ଏଠି ବି ଆମର ନୂଆ ଏବେ ଗାଡ଼ି କିଣା ହେଇଛି, ଯେଉଁଟାକି ଗାଡ଼ିକୁ ଆମର ବେଶୀ ଟାଇମ୍ ହେଇନି, ମାନେ ମୋ ବର୍ଥଡ଼େ ଟାଇମ୍ରେ କିଣା ହେଇଥିଲା, ମେ 21ରେ ସେ ଗାଡ଼ିଟା, ନୂଆ ଗାଡ଼ି। ତ ଆଗକୁ ଦଶହରା ଆସୁଛି, ଏବେ ଶୁକ୍ରବାର ପଡ଼ିଯାଉଛି, ଫ୍ରାଇଡ଼େ ଦିନ ଦଶହରା ପଡ଼ୁଛି, ଯେଉଁଟାକି ହଜବେଣ୍ଡଙ୍କର ମାନେ ୱାର୍କିଂ ଡେ ଥିବ ଆଉ ଆମେ ସେ ଟାଇମ୍ରେ ତ ଯାଇପାରିବୁନି ଗାଡ଼ି ଫାଡ଼ି ଧୋଇବା ପାଇଁ। ତ ଏବେ ହିଁ ଆଜି ମଣ୍ଡେକୁ ଆଜି ୟାଙ୍କର ଛୁଟି ଅଛି ଅଫିସ୍, ତ ମଣ୍ଡେରେ ଅଫିସ୍ ଛୁଟି ଅଛି, ତ ଭାବିଲୁ ଆମେ ଯାଇକି ଆଜି ହିଁ ଗାଡ଼ି ସଫା କରି ନେଇକି ଆସିବାରି। ବାସ୍ ଖାଲି ଦଶହରା ଟାଇମ୍ରେ ଏଠାକାର ମାନେ ଗୋଟେ ମନ୍ଦିର ଅଛି, ଇଣ୍ଡିଆନ୍ ମନ୍ଦିର, ସେଠି ଯାଇକି ବାସ୍ ଖାଲି ପୂଜା କରିକି ଆସିଯିବୁ। ବଟ୍ ଆଜି ହିଁ ଗାଡ଼ି ଧୋଇବା ପାଇଁ ଯାଉଛୁ। ତ ଆମେରିକାରେ କେମିତି ଷ୍ଟାଇଲ୍ର ଗାଡ଼ି ଧୁଆ ହୁଏ, ଆମେରିକାରେ ଦୁଇ ପ୍ରକାର ଗାଡ଼ି ଧୁଆ ହୁଏ, ତ ମୁଁ ସେଇଟା ଆପଣଙ୍କୁ ଆଗକୁ ଯାଇକି ଦେଖେଇବି ଆମେରିକାରେ କେମିତି ଗାଡ଼ି ଧୁଆ ହୁଏ। ତ ଚାଲନ୍ତୁ, ମୋ ସହ ଭିଡ଼ିଓରେ ବନି। ଗାଡ଼ି ଦେଖିପାରୁଥିବେ, ମାନେ କେତେ ଦିନ ହେଲାଣି ସଫା ହେଇନି ବୋଲି ଗାଡ଼ି ଗୁଡ଼ାକ ଏବେ ନଷ୍ଟ, ମାନେ ନଷ୍ଟ ନୁହଁ ତ ସରି, ମାନେ ଦାଗ ଦୁଗା ସବୁ ଲାଗିଯାଇଛି। ଏ ପକ୍ଷୀମାନେ ବି ଯେଉଁ ଉପରେ ଉଡ଼ି ଯାଇଛନ୍ତି, ଝାଡ଼ା ଫାଡ଼ା ଫେରି ନେଉଛନ୍ତି। ତ ଆମ ଗାଡ଼ିର କଣ୍ଡିସନ୍ କିଛି ଏମିତି। ଫେରିଲା ବେଳେ ଦେଖିବା ତା କଣ୍ଡିସନ୍ କେମିତି ରହୁଛି। ଏଇଠି ଦେଖିପାରୁଥିବ, କାର ୱାଶର ଏଣ୍ଟ୍ରାନ୍ସ ଏଇଠି ଲେଖା ହେଇଛି। ତା ଭିତରକୁ ଯୋଉଟା ଓନ୍ଲି ଏକ୍ଜିଟ୍ ଲେଖା ହେଇଛି, ତା ଭିତରୁ ଗାଡ଼ି ସଫା ହେଇକି ଆମର ବାହାରିବ। ଏବେ ଆମେ କାର ମାନେ ଏଇ ଫାଷ୍ଟ ତାକୁ ଆମେ ବିଲ୍ କରିବୁ।
ତ ଏଠି ଦେଖିପାରୁଥିବେ, ଭିତରକୁ ଏଣ୍ଟ୍ରି ପାଇଁ ତିନିଟା ଜାଗା ଅଛି। ଆମେ ଯେଉଁଟା ଫାଷ୍ଟ ଯାଉଛୁ, ଆମେ ଡାଇରେକ୍ଟ ଟଙ୍କା ଦେଇକି ଭିତରକୁ ଯିବୁ। ବାକି ଯେଉଁ ଦୁଇଟା ରହିଲା, ସେମାନେ ସବୁ ୱାନ୍ ଇୟର୍ ପାଇଁ ରେଜିଷ୍ଟର ଯେଉଁମାନେ କରିଥିବେ, ତ ସେମାନେ ଯିବେ। ତ ଏଠି ଦେଖିପାରୁଥିବେ, ଗାଡ଼ି ଧୋଇବା ପାଇଁ ଚାରି ପ୍ରକାର ଅଛି, ଯେମିତି ସିଲଭର ହେଇଗଲା, ଗୋଲ୍ଡ ହେଇଗଲା, ପ୍ଲାଟିନମ୍, ଡାଇମଣ୍ଡ। ଡାଇମଣ୍ଡ ଟାଇପ୍ର ଯଦି ଗାଡ଼ି ସଫା କରିବ, ସେଇଟା ହେଲା $54। ଯଦି ପ୍ଲାଟିନମ୍ ସଫା କରିବ, 24। ଆଉ ଯଦି ଗୋଲ୍ଡ ସଫା କରିବ, ତା ପାଇଁ ହେଲା 18 ଟଙ୍କା। ଆଉ ଯଦି ସିଲଭର ସଫା କରିବ, 13 ଟଙ୍କା। ଆଉ ବାକି ତୁମେ କେଉଁ ସାମ୍ପୁ ୟୁଜ୍ କରିବ କ'ଣ, ତ ସେଗୁଡ଼ା ସବୁ ଏଇ ଟାଇପ୍ର ଟିକ୍ ଟିକ୍ ମରା ହେଇକି ଅଛି।
ତ ଏଇଠି ଦେଖିପାରୁଥିବେ, ଆମ ଆଗରେ ବି କେତେ ସାରା କାର ଅଛନ୍ତି। ଏମାନେ ପୁରା ମେମ୍ବରସିପ୍ କରିଦେଇଛନ୍ତି ନା, ତାଙ୍କର ମେମ୍ବରସିପ୍ କଲେ କେତେ ଗୋଟେ ଏମିତି ଅଫର ଥାଏ, ଯୋଉଟା କି କାର ଗୁଡାକ ହଁ, ମାନେ ବର୍ଷିକିଆ ମେମ୍ବରସିପ୍ ଏମାନେ କରିଦିଅନ୍ତି।
ମେମ୍ବରସିପ।
ବର୍ଷିକିଆ ମେମ୍ବରସିପ୍ କେତେ ଗୋଟେ ସମଥିଙ୍ଗ ଡଲାର ଥାଏ, ତା ବିଷୟରେ ମୋର ଏତେ ନଲେଜ ନାହିଁ। ଯୋଉଠିକି ଏମାନେ ଅନଲିମିଟେଡ୍, ମାନେ ତାଙ୍କର ମାନେ ଆମେ ଯେମିତି ଗୋଟେ ଥର କାର ୱାଶ କରିବାକୁ ଆସିଲେ, ଏଠି ଦେଖିପାରୁଥିବେ କେତେ ସାରା ଥିଲା ସବୁ, ତମେ କୋଉ ଟାଇପ୍ର ଡାଇମଣ୍ଡ, ସିଲଭର, କୋଉ ଟାଇପ୍ର କାର ୱାଶ କରିବ। ବଟ୍ ଏମାନଙ୍କ ଦେଖିପାରୁଥିବେ, ଏମାନେ ସବୁ ଆଗୁଆ ସବୁ ମେମ୍ବରସିପ୍ କରିଦେଇଛନ୍ତି। ତ ସେମାନେ ଏବେ ଆମେ ଏଇଠି ଯାଇକି ତା ଭିତରକୁ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି। ତ ଏଇଠି ଦେଖିପାରୁଥିବେ, ଷ୍ଟାର୍ଟିଂ ସେଠି ଗୋଟେ ଏଣ୍ଟ୍ରି ସିଷ୍ଟମ ଅଛି, ଯୋଉଟାକି ତା ଭିତରକୁ ଯିବା ପୂର୍ବରୁ ସେଠାକାର ଦେଖିପାରୁଥିବେ, ଫୋମ୍ ଆଉ ୱାଟରରେ ସେମାନେ ଏମିତି ଷ୍ଟାର୍ଟିଂରେ ଏମିତି ଟିକେ ଧୋଇଦେବେ ଆଗେ। ଧୋଇଲା ପରେ ତାପରେ ଆମେ ସେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ସେ ଭିତରଟା ଏମିତି ଦେଖିବେ, ପୁରା ଆସ୍ତେ ଆସ୍ତେ ହେଇକି ଗାଡ଼ି ଯିବ। ଏବେ ଆମ ଗାଡ଼ିକୁ ଫୋମ୍ରେ ସେମାନେ କରିବେ। ତ ଏଇଠି ଦେଖିପାରୁଥିବେ, ସେ ଗାଡ଼ିଟା କେମିତି ହେଇକି ସଫା ହେଉଛି। ଏବେ ଆମ ଗାଡ଼ିକୁ ଫୋମ୍ ୱିଥ୍ ୱାଟରରେ ସଫା କଲେ ମାନେ କିଛି ଦେଖାଯିବନି। ଏ ଦେଖିପାରୁଥିବେ, ଫୋମ୍ ୱିଥ୍ ୱାଟର ଏଗୁଡ଼ା ସବୁ ସବୁଆଡ଼େ ଚାରିଆଡ଼େ ସ୍ପ୍ରେ କରିଦେବେ। ତାପରେ ତା ଭିତରେ କେମିତି ହେଉଛି, ଆପଣମାନଙ୍କୁ ତ ଟିକେ ଅନ୍ଦାଜ ଲାଗିଯାଇଥିବ। ବଟ୍ ଆମକୁ ତ କିଛି ଦେଖାଯିବନି। ମେ ବି କ୍ୟାମେରାରେ ଯେତିକି କଭର ହେଇପାରିଲା, ମୁଁ ସେତିକି ଆପଣଙ୍କ ପାଇଁ କରିଦେବି। ତ ଏଇଠି ଦେଖିପାରୁଥିବେ, ସେଇଟା କେମିତି ଘୁରୁଛି ତା ଭିତରକୁ ଯିବା ପାଇଁ। ଦେଖିପାରୁଥିବେ କେମିତି। ତ ସେଠି କହିଦେଲେ କାରଟା ନ୍ୟୁଟ୍ରାଲରେ, ଏଇଟାକୁ ନ୍ୟୁଟ୍ରାଲରେ କରିଦେବେ, ତ ଯୋଉଟାକି କାର ଆପେ ଆପେ ତାର ଯିବ, ତମେ କିଛି ବି କରିବନି। ସେ କାରଟା ଆପେ ଆପେ ଯାଇକି ପୁରା ତାର ଯେମିତି ତାର ତିନିଟା ଚାରିଟା ଷ୍ଟେପ୍ ଥାଏ ସଫା ହେବା ପାଇଁ, ଚାରି ପାଞ୍ଚଟା ଷ୍ଟେପ୍ ଅଛି ଏଠି ସଫା ହେବ। ତ ଆପେ ଆପେ କାର ଏଇଠି ଦେଖିପାରୁଥିବେ, ଆପେ ଆପେ ସେଇଟା ସଫା ହେଇଯିବ। ଏଇଟା ଦେଖିପାରୁଥିବେ, କଳା ଟାଇପ୍ ସାଉଣ୍ଡ ଶୁଣିପାରୁଥିବେ କେମିତି ସଫା ହଉଛି। ଏଇଟା ଦେଖିପାରିବେ, ଏଇଟା ଆସିଲା, ଏଇଟା ଚାରିଆଡ଼େ ଆପଣଙ୍କର କାର ଭିତର ସାଇଡ୍ ଆଉ ଏ ସାଇଡ୍ ଗୁଡାକ, ଫ୍ରଣ୍ଟ ସାଇଡ୍, ସେ ସବୁ ଗୁଡାକ କେମିତି ପୁରା ଫୋମ୍ରେ ପୁରା କେମିତି ଆହୁରି କେତେ ସାରା ଫୋମ୍ ଦିଆକି ଦେଖନ୍ତୁ କେମିତି ହଉଛି। କିଛି ବି ଦେଖାଯାଉନି ସାଇଡ୍ରୁ, ଆପଣ ଯେତିକି ମାର୍କ କରିପାରୁଥିବେ ସେତିକି।
ଆପଣ ଭିତରେ ଯେତେବେଳେ ବସିବେ, ମାନେ କାର ଷ୍ଟିୟରିଂ ଛାଡ଼ିଦେବେ। ଆଉ ପେଡାଲ ଉପରୁ ବି ଆପଣଙ୍କର ଗୋଡ଼ କାଢ଼ିଦେବେ, ଆପଣ ଜଷ୍ଟ ସେମିତି ଖାଲି ବସିବେ।
ବସିବେ, କାରଟା ଆପେ ଆପେ, ନ୍ୟୁଟ୍ରାଲରେ ଗାଡ଼ି ଅଛି ଯୋଉଟାକି କାରଟା ଆପେ ଆପେ ଯିବ। ତ ଏଠି ଦେଖିପାରୁଥିବେ, ସାଇଡ୍, ଫ୍ରଣ୍ଟ, ଉପର, ବ୍ୟାକ୍ ସବୁ କିଛି ସେ ସଫା କରୁଛନ୍ତି ପୁରା। ସରିଗଲା, ଏବେ ଆସିଗଲା ପାଣି। ପାଣିରେ ସିଏ ପୁରା ଭଲ ଭାବେ ଦେଖିପାରୁଥିବେ, ଚାରିଆଡ଼େ କେମିତି ସ୍ପ୍ରେ ଟାଇପ୍ର ହେଇକି ଉପରେ କେମିତି ସିଷ୍ଟମ ହେଇଛି ଦେଖିପାରୁଥିବେ। ଉପରେ ପାଣି ପୁରା ଚାରିଆଡ଼େ ଦେଖିପାରୁଥିବେ ପାଣି ଏବେ ଆସିଗଲା।
ପାଣି ପଡ଼ିଗଲା। ଏବେ ତାର ଏୟାର ଦ୍ୱାରା ତାକୁ ଶୁଖେଇବେ।
ନା, ଫାଷ୍ଟ ପାଣି ଆହୁରି ବାକି ଅଛି ନା ଏଠି। ପାଣି ଗୁଡାକ ଏଇଠି, ଏଇଟା ହିଁ ଲାଷ୍ଟ।
ଏଇଠି
ଦେଖିପାରୁଥିବେ, ପାଣି ପୁରା ଗାଡ଼ିଟାକୁ ପୁରା ଦେଖିପାରୁଥିବେ କ୍ଲିନ୍ କରିକି ଏଇଠୁ ଧୋଇ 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 ଦେଇ ସେ ଉପରେ ସେପଟେ ଲାଷ୍ଟ ଯାଇକି ଗଲା। ତାପରେ ଦେଖିପାରୁଥିବେ ଆଗକୁ ଆସୁଛି। ଏଠି ଦେଖିପାରୁଥିବେ ବଡ଼ ବଡ଼ ଦିଟା ଏୟାର ସିଷ୍ଟମ ଲାଗିଛି। ଏୟାର ଏଠି ଦେଖିପାରୁଥିବେ, ଏତିକିରେ ହିଁ ପାଣି ପୁରା କ୍ଲିନ୍ ହେଇଯିବ ଗାଡ଼ି ପୁରା, ଯେତିକି ସର୍ଫ ଲାଗିଥିବ। ହେଲା ପରେ ଏଠି ଦେଖିପାରୁଥିବେ ଆସିଗଲା ଏୟାର ଟାଇପ୍ର, ଯୋଉଟାକି ତମ ଗାଡ଼ିରେ ଯାହା ବି ସବୁ ପାଣି ଲାଗିଛି ଏ ଏୟାରରେ ହିଁ ଶୁଖିଯିବ ଆପେ ଆପେ। ଏଠି ଦେଖିପାରୁଥିବେ।
ଆମେ ଇଣ୍ଡିଆରେ ଯେମିତି ଯେଉଁଠି ପାରୁଛେ ସେଇଠି ଗାଡ଼ି ସଫା କରିଦେଉଛେ, ଏଇଠି ଆମେରିକାରେ ସେମିତି ସିଷ୍ଟମ୍ ବିଲକୁଲ ନାହିଁ।
ସବୁ କିଛି ଶୁଖିଯିବ। ଆଉ ବାକି ଯେତିକି ସବୁ ରହିବ
ତୁମେ ଯଦି ସେମିତି କରିବ, ତୁମକୁ ଓଲଟି ଫାଇନ୍ ସେ ଦେଇଦେବେ, କାହିଁକି ନା ଏଠି ଯେଉଁଠି ପାରିବ ସେଇଠି ଗାଡ଼ି ସଫା ଆଲାଉ ନାହିଁ। ପର୍ଟିକୁଲାର ଏଇଠିକି ଯିବ, ଏଇ ଟାଇପ୍ର ଗାଡ଼ି ସଫା କରିବ। ଆଉ ଫିର୍ ତୁମେ ଆଉ ଗୋଟେ ଏକ୍ସଟ୍ରା ଜାଗା ଅଛି, ସେଇଟା ମୁଁ ଆଗକୁ ଆପଣଙ୍କୁ ଗଲେ ଦେଖାଉଛି।
କିଛି ୱେଟ୍ ଆଣ୍ଡ ଗୋ। ତ ତମର ରେଡ୍ କଲର ଅଛି, ଯୋଉଟା କି ତମେ ୱେଟ୍ କରିବ, ଯେପର୍ଯ୍ୟନ୍ତ ତମର ଗ୍ରୀନ୍ ନ ଆସିଛି ସେ ପର୍ଯ୍ୟନ୍ତ ତମେ ଯିବନି। ଏବେ ଦେଖିଲ, ଗୋ ଟାଇପର ସିଗ୍ନାଲ ହେଲା। ୟାର ମାନେ ହେଲା ଆମ ଗାଡ଼ି ପୁରା ସବୁ ସରିଗଲା, ଏବେ କ୍ଲିନ୍ ହବ।
ଆଗ ଆଗ ଆଗ।
ତ ଆଗକୁ ଗଲା ବେଳକୁ ଏଠି ଦେଖିପାରୁଥିବେ ଦିଟା ଲୋକ ଏଇଠି ଠିଆ ହେଇଛନ୍ତି, ଯୋଉଟା କି ସେ ଗାଡ଼ିଟାକୁ ଭଲ ଭାବେ ପୁରା ପୋଛି ନେବେ। ଏଇଠି ଦେଖିପାରୁଥିବେ, ମାନେ ଗାଡ଼ିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଇକି ଭଲ ଭାବେ ଏମିତି କିନା କରିକି ପୋଛି ନେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ସେ ଗାଡ଼ିଟାକୁ ପୁରା ଭଲ ଭାବେ କ୍ଲିନ୍ କରି ପୋଛି ନେବେ। ନେଇ ସାରିଲା ପରେ ସେ କହିବେ କି ଡନ୍। ତ ଡନ୍ ହେଇ ତ ଏଇଠି ସଫା ହେଲା ପରେ ଗାଡ଼ିଟା ଦେଖୁଥିବେ କେମିତି ଚକାଚକ ପୁରା ଦେଖାଯାଉଛି। ମାନେ ଆମେ ନ୍ୟୁ ଗାଡ଼ି କିଣିଲା ଏବେ ଯେମିତି ଦେଖାଯାଉଥିଲା, ସେଇ ଟାଇପ୍ର ଦେଖାଯାଉଛି। ଏବେ ଏଇଠୁ ଭ୍ୟାକ୍ୟୁମ୍ କାଢ଼ିକି ହଜବେଣ୍ଡ ମୋର ସେଇ ତଳ ଗୁଡ଼ାକ ଦେଖିପାରୁଥିବେ, ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ କରାହବ। ସେଦିନ ଯୋଉ ବୁଲିବାକୁ ଯାଇଥିଲୁ, ବହୁତ ସାରା ଅଳିଆ ଲାଗିଯାଇଛି, ତ ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ ହବ। ତ ଦେଖିପାରୁଥିବେ, ସେଠୁ ଭ୍ୟାକ୍ୟୁମ୍ ଟାଇପ୍ର କଢ଼ା ହେଇକି ଆସିଲା। ତ ଏବେ ତା ତଳେ ଯାହା ବି ସବୁ ଥିବ, ସେଗୁଡ଼ା ସବୁ କିଛି ଭ୍ୟାକ୍ୟୁମ୍ ହେଇକି କ୍ଲିନ୍ ହେଇଯିବ। ଆକୁ ଭ୍ୟାକ୍ୟୁମ୍ କ୍ଲିନର କୁହନ୍ତି ଗାଡ଼ିର। ତ ଯାହା ବି ସବୁ ଅଳିଆ ଯେତେକ ରହିଗଲା, ସବୁ ଗୁଡ଼ାକ କ୍ଲିନ୍ ହବ ସେ ଭ୍ୟାକ୍ୟୁମ୍ କ୍ଲିନରରେ, ଏ ସାଇଡ୍, ଏ ସାଇଡ୍, ସିଟ୍ ବଗେରା ସବୁ କିଛି। ତ ଏଗୁଡ଼ା ଦେଖିପାରୁଥିବେ, ଏଇଟା ହେଲା ଯୋଉ କାର୍ ସିଟ୍ ତଳେ ଯୋଉ ପଡ଼େ, ଏଗୁଡ଼ାକ ଏମିତି ଆଣିକି ଭ୍ୟାକ୍ୟୁମ୍ କରାହବ।
ମ୍ୟାଟ୍।
କାର୍ର ମ୍ୟାଟ୍ ଗୁଡ଼ାକ ଏଗୁଡ଼ା ଏମିତି ଭ୍ୟାକ୍ୟୁମ୍ କରାହବ। ତ ଏଠି ଦେଖିପାରୁଥିବେ, ପୁରା ଡିପ୍ କ୍ଲିନ୍ ହଉଛି ଏବେ ଆମର। ଦେଖିପାରୁଥିବେ, ଆଗର ସବୁ କିଛି କ୍ଲିନ୍ ହେଇଗଲା, ଏବେ ପଛର ଗୁଡ଼ାକ ହଜବେଣ୍ଡ କ୍ଲିନ୍ କରୁଛନ୍ତି।
ଦେଖନ୍ତୁ, ଏ ଟାୱେଲ କ୍ଲିନର ସେଇଠି ସବୁ ମିଳେ। ତ ଏଇଟା ହେଉଛି ଆ ଦେହରେ ଇନକ୍ଲୁଡେଡ଼ ଥାଏ। ତ ଆପଣମାନେ ଯଦି ଚାହିଁବେ, ଏମିତି ଆଣିବେ କ୍ଲିନରକୁ ସ୍ପ୍ରେ କରିକି ଟାୱେଲରେ। ତ ଆପଣଙ୍କର ଯେଉଁ ଭିତର ଅଂଶଗୁଡ଼ା, ଏଗୁଡ଼ାକ ତ ବାହାରକୁ ଏକ୍ସପୋଜ ନଥାଏ, ତ ସେଥିପାଇଁ ଆପଣ ଆଣିକି ନିଜକୁ ନିଜ ମ୍ୟାନୁଆଲି ଏଇଟାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଆପଣ ତା ଦେହରେ ସ୍ପ୍ରେ କରିକି, ଟାୱେଲ୍ ଥାଏ ସବୁ। ଏ ଟାୱେଲ୍ ଗୁଡ଼ା ସବୁ ନୂଆ ନୂଆ ଇନ୍ the sense like ଗୋଟେ ୟୁଜ୍ ପରେ ଆପଣମାନେ ନେଇକି ସେଠି ଗୋଟେ ବାସ୍କେଟ୍ ରଖାଯାଇଛି, ସେଠି ପକେଇଦେବେ। ତାପରେ ସେମାନେ ସେଟାକୁ କ୍ଲିନ୍ କରିକି ଆଉ ଥରେ ରଖିଥାନ୍ତି। ତ ଏଗୁଡ଼ାକ ଲାଇକ୍ ସବୁ ମାନେ କ୍ଲିନ୍ ଟାୱେଲ୍ ସବୁ ଗୋଟେ।
ତ ଏଇଠି ଦେଖିପାରୁଥିବେ, ଏଇଟାକୁ ମୁଁ ଭିତରେ ଯାହା ବି ସବୁ ଅସନା ରହିଗଲା, ଏଇଗୁଡ଼ାକ ସବୁ ରହିଗଲା, ଏଇଟା ମୁଁ ଆଦେହରେ ଭଲରେ କ୍ଲିନ୍ କରିଦେବି।
ମୋର ଭ୍ୟାକ୍ୟୁମ୍ ପାର୍ଟ ସରିଯାଇଛି। ବର୍ତ୍ତମାନ ଇଏ ଲାଗି ପଡ଼ିଛନ୍ତି ତାଙ୍କ ଡ୍ୟୁଟିରେ। ତ ତାଙ୍କ ଡ୍ୟୁଟି ହେଲା ଏଇଠି କ୍ଲିନ୍ କରିବେ ଭିତର ସବୁ।
ପଛପଟ ସରିଗଲା, ଏବେ ଆଗର କରିବା।
ଗାଡ଼ିରେ ବସି ବସି ମଜା ନେଉଛନ୍ତି ତ ଏତିକି ତ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ନା କ'ଣ?
ଏବେ ଆଗର କ୍ଲିନ୍ ହବ।
ପଛପଟ ସରିଯାଇଛି, ବର୍ତ୍ତମାନ ଆଗ ପଟେ ସବୁ କ୍ଲିନ୍ କରାଯିବ। ସେ ଭଲ ଭାବରେ ପୁରା ସ୍ପ୍ରେ କରିକି ତା ପୁରା କ୍ଲିନ୍ରେ ୟାଙ୍କର ପୁରା ସାର୍ଟିଫିକେସନ୍ ଦିଆଯିବ। କ୍ଲିନ୍ ମାମଲାରେ ଟିକେ ହେଲେ ପଛ ଘୁଞ୍ଚା ଦେବେନି। କ୍ଲିନ୍ କଥା କହିଲେ ସବୁବେଳେ ଆଗ ଧାଡ଼ିରେ ରହିବେ। ସେଇ ଖୁସିରେ ଗାଡ଼ିଟା ଚଲେଇ ହେଇଯାଉ ଟିକେ।
ଚଲେଇବା ଆଉ ଫାଷ୍ଟ ଏକ୍ଜାମ ଦେଇସାରି ତାପରେ ଚଲେଇବି।
ତ ଆମେରିକାରେ ମାତ୍ର ଦୁଇଟା ଜାଗାରେ ହିଁ ଗାଡ଼ି ୱାଶ୍ ହୁଏ, ଯେଉଁଟା ଦେଖିପାରୁଥିବେ ଏଇଟା ଅଟୋମେଟିକ୍ ଗାଡ଼ି ସ୍ପ୍ରେ। ଆଉ ଗୋଟେ ହେଇଗଲା, ଆଉ ଗୋଟେ ଜାଗା ଅଛି ଯେଉଁଟାକି ନିଜେ ତୁମେ ଯାଇକି ଧୋଇବ, କାର୍ ୱାଶ୍ କହିକି ଲେଖା ହେଇଥିବ। ପର୍ଟିକୁଲାର ସେ ଜାଗାରେ କାର୍ ୱାଶ୍ ହେଇକି ଲେଖା ହେଇଥିବ, ଯେଉଁଟାକି ତୁମେ ନିଜେ ଯିବ। କାହିଁକିନା ସେଇଠି ସେମାନେ ତୁମକୁ ଯେଉଁ ଫୋମ୍ର ସ୍ପ୍ରେ ଦେଇ ଦେଇଥିବେ, ପାଣି ସ୍ପ୍ରେ ଦେଇଥିବେ, ତୁମେ ନିଜେ ଯିବ, ଗାଡ଼ିକୁ ଫୋମ୍ କରିବ, ସ୍ପ୍ରେ କରିବ, ସେଇଟା ବହୁତ ତକଲିଫ। $10 ପାଖାପାଖି ନିଅନ୍ତି। ଆଉ ମନ ଇଚ୍ଛାରେ ଆମ ଇଣ୍ଡିଆରେ ଯେମିତି ଯେଉଁଠି ପାରୁଥିଲେ ସେଇଠି ଗାଡ଼ି ସଫା କରୁଥିଲେ, ଆମେରିକାରେ ସେମିତି ବିଲକୁଲ ସିଷ୍ଟମ୍ ନାହିଁ। କାହିଁକିନା ଆପଣ ଯଦି ସେମିତି ଗାଡ଼ି ସଫା କରିବେ, ତାହେଲେ ପାଣି ଗୁଡ଼ାକ ବାହାରକୁ ଆସିବ, ଯେଉଁଟାକି ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଏଠାକାର ସେଥିପାଇଁ ଫାଇନ୍ ସେମାନେ ନେଇଯାଆନ୍ତି। ତ ଇଣ୍ଡିଆ ଭଳି ସିଷ୍ଟମ୍ ନାହିଁ। ଏଠି ମାତ୍ର ଦୁଇଟା ଜାଗାରେ ହିଁ, ପର୍ଟିକୁଲାର ଦୁଇଟା ପ୍ଲେସ୍ରେ ହିଁ ଗାଡ଼ି ସଫା ହୁଏ ଆଉ ସେଇ ସମସ୍ତେ ସେଇ ରୁଲ୍କୁ ମାନନ୍ତି। ଆଉ ମୁଁ ବଟ୍ ମାନେ ଗୋଟେ ଏଇ ଜାଗାଟା ଆପଣଙ୍କୁ ଦେଖେଇ ପାରିଲି ଗାଡ଼ି ସଫା, ଆଉ ଗୋଟେ ଜାଗାଟା ଟିକେ ବହୁତ ଦୂର ଥିଲା, ତ ସେଇଥିପାଇଁ ମୁଁ ସେଇଟା ଦେଖେଇ ପାରିଲିନି। ତ ମୁଁ ମାତ୍ର ଏଇ ଦୁଇଟା ଜାଗା କହୁଛି। ଆଉ ବଟ୍ ସେଇ ଜାଗାଟା ମୁଁ ବାସ୍ କହିଦେଉଛି, ମାନେ ପୁରା କାର୍ ୱାଶ୍ ହେଇକି ଲେଖା ହେଇଥିବ, ଆପଣ ଖାଲି ଯିବେ, ସେ ନିଜେ ନିଜେ ଗାଡ଼ି ସଫା କରିକି ନେଇକି ଆସିବେ।
ତ ଏଇଠି ଦେଖିପାରୁଥିବେ ଗାଡ଼ିର ବାହାର ଆଉ ଭିତର ଯୋଉ ଦେଖିପାରୁଥିବେ, ଏତେ ସାରା ଅସନା ଥିଲା, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଗଲା। ଏବେ ଆମେ ଘରକୁ ବାହାରିଲୁ, ଆମର କାର୍ ସଫା ସରିଗଲା। ଦେଖିପାରୁଥିବେ, ମୁଁ ଏଠୁ ବାହାରୁ ସୁଟିଂ କରୁଛି, କାହିଁକିନା ଭିତର ସୁଟିଂ ନୁହଁ, ବାହାରୁ ଏବେ ସୁଟିଂ କରୁଛି। ମୁଁ ଜାଣିପାରୁନି ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ ନା ନାହିଁ। ସେଠି ଗାଡ଼ି ଗୁଡ଼ା କେମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ରେ ସଫା ହେଇ ହେଇ ହେଇକି ଆସୁଛି ସବୁ। ଆଉ ହଜବେଣ୍ଡ ମୋର ସେ ଯେଉଁ ଟାୱେଲ୍ ଆଣିଥିଲେ ଆଉ କ୍ଲିନର୍ ସେଠି ଥୋଇ ଦେଇକି ଆସିଲେ। ତ ଏଇଠି ଆମେ ଆସିକି ଗାଡ଼ି ସଫା ପରେ ଏଇଠି ଆସି ପହଞ୍ଚି ଯାଇଛୁ କଫି ପିଇବା ପାଇଁ, କୋଲ୍ଡ କଫି। ଏଇଠି ଦେଖିପାରୁଥିବେ, ଏଠି ତାର ବହୁତ ସାରା ଅପସନ୍ ଅଛି। ତ ଏଇଠି ଦେଖିପାରୁଥିବେ, ତାର ବହୁତ ସାରା ସେଇଠି ଅପସନ୍ ଅଛି। ଆଉ ସେଇଠି ତାଙ୍କର ଗୋଟେ ମାଇକ୍ ଫୋନ୍ ଅଛି, ଯୋଉଠିକି ଏଇଠି ତମେ ଏଇଠି ଅର୍ଡ଼ର ଦେବ ଆଉ ଯୋଉଟାକି ସେଠି ଯାଇକି ତମେ ନେଇପାରିବ, ମାନେ ବୁଲିକି। ତ ଏଇଠି ଅର୍ଡ଼ର ଦେବାକୁ ପଡ଼ିବ ଏଇଠି।
କ'ଣ ପିଇବ ତମେ? Two frappuccino, please.
What kind?
Small ones. Two small ones.
I'm sorry?
Two small ones.
Okay. Anything else for you?
No, thank you. That's it.
All right. Two small cappuccinos.
Not cappuccino, frappuccino.
Frappuccino?
Mm-hmm.
What kind of frappuccino?
The small ones, caramel.
Caramel? Okay.
ତ ସେଠୁ ଅର୍ଡ଼ର ଦେଇ ଆସିଲା ପରେ
Hi.
ଏଇଠି ଆସିକି ନେଇକି ଯିବ। ଦେଖ କେତେ ସାରା ଗାଡ଼ି ଗୁଡ଼ା ସବୁ ଅଛି।
How's your day?
I'm sorry?
How's your day?
It's been good. How about yours?
Yeah, it's good.
That's good.
ଏଠି ଦେଖିପାରୁଥିବେ, ଏଇଟା ମୋର ଫ୍ରାପିଚିନୋର କ୍ୟାରାମେଲ ଆଉ ତାଙ୍କର ପଳେଇ ଆସିଲା।
You too.
ତ ଏଇଠି ଲୋକମାନେ ପୁରା ମାନେ କେମିତି ପଚାରନ୍ତି, ତମ ଦିନ କେମିତି ଥିଲା, ତମର କ'ଣ ସବୁ, ପୁରା ଭଲ ଭାବେ ଏଇଠି କରନ୍ତି। ତ ଏଇଠି ଦେଖିପାରୁଥିବେ, ଆମ ଦୁଇଟା କଫି ଆସିକି ଏଇଠି ପହଞ୍ଚିଗଲା। ଚିୟର୍ସ।
ସେଇଟା ହେଉଛି କ୍ୟାରମେଲ ଫ୍ରାପିଚିନୋ କ୍ୟାରମେଲ। ଏଇଟା ହେଉଛି ୟାଙ୍କର କୁକିଜ୍।
ମୋର କୁକିଜ୍।
ତ ଏଇଠି ଦେଖିପାରୁଥିବେ ଆମର କେମନ লাগছে। ଏଇଟା ରହିଗଲା ମୋର।
ଆମେ ରାତିର ଡିନର୍ କରିବା ପାଇଁ ଏଇଠି ଗୋଟେ ମେକ୍ସିକାନ୍ ରେଷ୍ଟୁରାଣ୍ଟ ଆମେ ଆସିଛୁ, ଯେଉଁଟାକି ଚିପୋଟଲେ, ମାନେ ପର୍ଟିକୁଲାର ଚିପୋଟଲେ ଏଠି ମିଳେ ମେକ୍ସିକାନ୍ ରେଷ୍ଟୁରାଣ୍ଟ। ତ ଇଣ୍ଡିଆନ୍ ଖାଇ ଖାଇକି ଭାବିଲୁ ଟିକେ ମେକ୍ସିକାନ୍ ଟ୍ରାଏ କରିବା। ତ ଏବେ ମେକ୍ସିକାନ୍ ଖାଇବା ପାଇଁ ଆମେ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ, ଲୋକମାନେ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଆଉ ବାକି ଲୋକ ସେ ସାଇଡ଼୍ରେ ପୁରା ବସିଛନ୍ତି। ତ ଏଠିକାର ମେକ୍ସିକାନ୍ ଖାଇବା ଆପଣମାନେ ଇଣ୍ଡିଆରେ କେତେ ଜଣ ଖାଇଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ଜଣେଇବେ କେତେ ଜଣ ମେକ୍ସିକାନ୍ ଖାଇବା ଖାଇଛନ୍ତି। ଆଉ ମୁଁ ଏଠିକାର ଆପଣଙ୍କୁ ମେକ୍ସିକାନ୍ ଖାଇବା ସବୁ ଦେଖାଉଛି, କେମିତି କ'ଣ ସବୁ ଥାଏ ଚିପୋଟଲେରେ।
You can mix separately.
This one is a egg three-pointer, chicken three-pointer.
Yes. Yeah, that just means you only got two things on there. It's cheaper.
ଦେଖିପାରୁଥିବେ, ଏଠି ଅଣ୍ଡାର ଥୁଆ ହେଇଛି।
And white rice.
Oh, your shirt.
Not a brown rice.
Just a little work shirt.
Black beans. Can I have this one? Can I have this one?
Oh.
The car is actually off of an anime called Initial D. The car is actually off of an anime.
And veg is no meat.
Main character's car. But it's really loud.
You want to taste that?
Yeah. Veg is like yeah, salsa. Corn. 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 Yep.
ଏଇଟା କ'ଣ?
And little, no, second one.
This one. This one, yeah.
Just little bit. Yeah. And the cheese, please. That is the sour cream, right?
Yes.
Yeah, just little bit.
A little bit?
Yeah.
I mean, this has been here for it's kind of warm.
Yeah.
We are out of guac.
Okay, that's Okay.
We are out of guac. Will that be it?
Yeah.
How are you guys tonight?
Yeah, we're doing good. How are you?
I'm awesome. It's good to see you guys again.
Yeah, thank you.
I noticed that you guys came here.
ତ ଚିପୋଟଲେ ଆମେ ନେଇକି ପଳେଇ ଆସିଲୁ। ଏଠି ରୁଟିଟା ମାନେ ସେମାନେ ଦିଅନ୍ତି, ଆଧିରେ ଭର୍ତ୍ତି କରି ସେ ଦିଅନ୍ତି, ବଟ୍ ଆମେ ରୁଟିଟା ଏକ୍ସଟ୍ରା ନେଇକି ପଳେଇ ଆସିଲୁ ଏଇଟା।
ତମେ ଚାହିଁ ରାପ୍ କରିବି।
ତମେ ତ ଚାହିଁବ ରୁଟି ତଳେ ରଖିକି ମାନେ ହଁ, କ'ଣ ଏଇଟା?
ଟର୍ଟିଲା। ଟର୍ଟିଲା।
ଟର୍ଟିଲା, ହଁ, ସେଇ ଟର୍ଟିଲା ନା ଟର୍ଟିଲା?
ଟର୍ଟିଲା। କେତେ ସବୁ ଦେଇଛନ୍ତି, ପୁରା ଫୁଲ୍ କରିକି ବାଉଲ୍ ପୁରା।
ସ୍ପୁନ୍ ଆଣ। ତ ଏଠି ଦେଖିପାରୁଥିବେ, ଆ ଦେହରେ କେତେ ସାରା ବ୍ରାଉନ୍ ରାଇସ୍, ଚିଜ୍, ମାନେ ଯାହା ବି ସବୁ ମୁଁ ସେଠି ଭିଡ଼ିଓ ବନେଇଛି, ତ ଆପଣମାନେ ଦେଖିଛନ୍ତି। ସିଏ ଆ ଦେହରେ ଇଏ ଦିଅନ୍ତି ନା ଯେଉଁ କ୍ୟାବେଜ୍ କହିକି, ବଟ୍ କ୍ୟାବେଜ୍ ମୋତେ ଭଲ ଲାଗେନି, ତ ମୁଁ କ୍ୟାବେଜ୍ ଆଣିଲିନି, ବାସ୍ ଖାଲି ଏଇଆକୁ ଆଣିଲୁ। ତ ଏବେ ଆମେ ଯାଉଛୁ ଆଜିର ଡିନର୍ କରିନେବୁ।
Half of it. Like ତମେମାନେ ଯଦି ଚାହିଁବ ଏମିତି ଡାଇରେକ୍ଟ ବାଉଲ୍ସରେ ଖାଇପାରିବ, ବଟ୍ ଆକ୍ଚୁଆଲି ଏଇଟା ଖାଇବାର ତରିକା ହେଉଛି ଏଇଟା, ମାନେ ଆ ଦେହରେ ଆପଣଙ୍କର ଯାହା ଥିବ ଏଇଟା ଅଧା ଏମିତି ପୁରା ପକେଇଦେବେ। ଆ ଦେହରେ cheese, rice, black beans, vegetables.
ଏଥିରେ ଯେଉଁ ସସ୍ ଗୁଡ଼ାକ ଦେଇଛି, ଏଗୁଡ଼ା ସବୁ କ'ଣ? ସସ୍ର ନାଁ କ'ଣ?
ସସ୍ର ଗୋଟେ ହେଉଛି ଆମର ସାଲସା ଅଛି ଗୋଟେ, ସସ୍ ନାହିଁ ତା ଦେହରେ କିଛି। ତ ଆପଣଙ୍କର ଯେତିକି ଦରକାର ଅଧା ଏମିତି ତାକୁ ଏମିତି ରଖିଦେବେ। ତାପରେ ଆକୁ ଏମିତି ଫୋଲ୍ଡ କରିବେ, ଆକୁ ପୁରା ଏମିତି। ତାକୁ ଫୋଲ୍ଡ କରିବାର ଗୋଟେ ଟ୍ରିକ୍ ଅଛି। ଏମିତି ନେବେ, ଏମିତି ଭିତରକୁ ତାକୁ କରିବେ, ପୁରା ଦୋକାନରେ ଯେମିତି ଆମର ରୋଲ୍ କରନ୍ତି। ତାପରେ ଆକୁ ଆପଣ ଏମିତି ଭାଙ୍ଗିଦେବେ। ତାପରେ ରୋଲ୍ ଯେମିତି ଖାଆନ୍ତି ଆପଣ ଏମିତି ଖାଇବେ। ଆଉ ନିଅ, ଖାଇକି ଦେଖ କେମିତି ଲାଗୁଛି ତମକୁ।